ହ୍ୟାଲୋ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ମୁଁ ଡିସ୍କସନ୍ କରୁଛି କାହା ବିଷୟରେ? ରାସନ୍ କାର୍ଡ଼ ବିଷୟରେ। କାରଣ ରାସନ୍ କାର୍ଡ଼ ସବୁଠୁ ବଡ଼ ନ୍ୟୁଜ୍ ଥିଲା ଏବେ ଯେ କି ରାସନ୍ କାର୍ଡ଼ ବହୁ ଲୋକଙ୍କର କାଟି ଦିଆଯାଉଛି। ଯେ କ'ଣ ପାଇଁ? ଯେ ଯେଉଁମାନେ ITR file କରୁଛନ୍ତି ଏବଂ GST file କରୁଛନ୍ତି, ତ ସେମାନଙ୍କ ରାସନ୍ କାର୍ଡ଼ କାଟି ଦିଆଯିବ। ପୁରା ପରିଷ୍କାର ଲିଷ୍ଟ ଆସିଥିଲା, ପ୍ରତି ପଞ୍ଚାୟତରେ ସମସ୍ତଙ୍କୁ ଡିଲର ୱାଇଜ୍ ଦିଆଯାଇଥିଲା, ଯେ କି ମୋ ନିଜର ବି ଆସିଥିଲା। ଦେଖନ୍ତୁ, ଆମେ ପ୍ରକୃତରେ GST ଯେଉଁ ଦେଉଛେ, GST ନାହିଁ, ଆମେ ପ୍ରକୃତରେ ଜିରୋ ITR file କରୁଛେ, ତ ସେଥିରେ ଆମର କ'ଣ ଅଛି, ରାସନ୍ କାର୍ଡ଼ କାଟିବା ପାଇଁ ଆସିଥିଲା। କିନ୍ତୁ ପ୍ରକୃତରେ ଗଭର୍ଣ୍ଣମେଣ୍ଟ କହିଛି ଯେ କି ମୁଁ ହେଲ୍ପଲାଇନ୍ ନମ୍ବରରେ କଥା ହେଇଯାଇଛି ଯେ କି ଯେଉଁମାନେ ଜିରୋ ଫାଇଲ୍ କରୁଛନ୍ତି, ତ ସେମାନଙ୍କର ରାସନ୍ କାର୍ଡ଼ କଟିବ ନାହିଁ। ଯେଉଁମାନେ ପ୍ରକୃତ GST ଦେଉଛନ୍ତି, ତ ସେମାନଙ୍କର କାଟି ଦିଆଯିବାର ଏହାର ଥିଲା। ତାପରେ ଆଜି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି ଯେ କି ପ୍ରକୃତ ଯିଏ ଯୋଗ୍ୟ ହିତାଧିକାରୀ, ତା'ର କଟାଯିବ ନାହିଁ। ଆଉ ଯିଏ ପ୍ରକୃତ ଜମି ଅଧିକ ଅଛି, ଯିଏକି ତାଙ୍କର ଆୟ ଅଧିକା ହେଉଛି, ତ ସେମାନଙ୍କର କାଟି ଦିଆଯିବ। ତ ଏଇଟାକୁ ଭେରିଫିକେସନ୍ କରାଯିବ, ଫିଲ୍ଡ ଭେରିଫିକେସନ୍ କରାଯିବ। ଦେଇକି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ କି ଡୋର୍ ଟୁ ଡୋର୍ ବୁଲିକି ପ୍ରକୃତ ଚେକ୍ କରାଯିବ, ଏ ବ୍ୟକ୍ତିର ମାନେ ହେଉଛି ବର୍ଷକୁ ଆଉ ମାସିକ ଆୟ କେତେ ଆଉ ୟାଙ୍କର ଜମି କେତେ ଅଛି, ସେଇଟା ପୁରା ଫିଲ୍ଡ ଭେରିଫିକେସନ୍ କରାଗଲା ପରେ କାଟି ଦିଆଯିବ। ଆଉ କିନ୍ତୁ ଯିଏ GST file କରୁଥିବ, ତାଙ୍କର ପରିଷ୍କାର କଟାଯିବ। ଆଉ ଆମେ ଯେଉଁ ITR file କରୁଛେ, ITR file ମାନେ ଏଇଟା ଜିରୋ ଫାଇଲ୍। ଦେଖି ଆମେ କ'ଣ କୌଣସି ଆମର ଯଦି କିଛି ଯଦି କଟିଯାଉଛି ପଇସା, ଯେ କି ଆମର କ'ଣ TDS କଟିଯାଉଛି, ସେଇଟା ଆମେ ITR file କଲେ ରିଟର୍ଣ୍ଣ ପାଉଛେ। ତ ସେଥିରେ ଆମେ କ'ଣ, ଆମେ ଗଭର୍ଣ୍ଣମେଣ୍ଟକୁ କିଛି ଦେଉନେ, ସେଇଟା ଆମେ ରିଟର୍ଣ୍ଣ ପାଇଁ କରୁଛେ। କିନ୍ତୁ ଯେକୌଣସି ଆମେ ଗୋଟେ ଲୋନ୍ କଲେ ITR file ନିଶ୍ଚିନ୍ତ ମାଗୁଛନ୍ତି, ତ ସେଥିପାଇଁ ଆମେ ITR file କରୁଛେ। ଦେଖନ୍ତୁ, ତାପରେ ଆଉ ଗୋଟେ ହେଲା, ଆପଣ ଯେଉଁ ଲିଷ୍ଟ ଚେକ୍ କରିବେ, ଆପଣ ଯେଉଁ ବହୁ ଲୋକ କଟି ଦିଆଯାଇଛି, ସେଇଟା କେମିତି ଚେକ୍ କରିବେ ଆପଣ ଲିଷ୍ଟରେ ନାଁ ଅଛି କି କଟିଯାଇଛି? ଦେଖନ୍ତୁ, ଫାଷ୍ଟ କ'ଣ କରିବେ, ଆମର ଯେଉଁ ଫୁଡ଼୍ ଓଡ଼ିଶା ସାଇଟ୍ ଓପନ୍ କଲା ପରେ ଏଠି ଯେଉଁ ଅନଲାଇନ୍ ସର୍ଭିସ୍ ଆସିବେ, ସିଟିଜେନ୍ ସର୍ଭିସ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡାଉନଲୋଡ଼୍ କରିବେ, ଆପଣ ରାସନ୍ କାର୍ଡ଼ ନମ୍ବର ମାରିକି ଦେଖିବେ ଆପଣ ଆସୁଛି କି ନାହିଁ। ଯଦି ସେମିତି ନ କରିବେ, ଆପଣ କ'ଣ କରିବେ? ଏଇ ହୋମ୍ ପେଜ୍ରେ ଆସିଲା ପରେ ଦେଖନ୍ତୁ, ଏଇଠି ବେନିଫିସିଆରୀ କ୍ଲିକ୍ କରିବେ, ଏଇଠି NFS କାର୍ଡ଼ରେ ଯିବେ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ, ଏଠି ଆପଣଙ୍କ ବ୍ଲକ୍, ଏଠି ଆପଣ ଯିଏ ଡିଲର ଥିବ, ସେ ଡିଲର ମାନେ ଚୁଜ୍ କରିବେ। ତାପରେ ରିପୋର୍ଟ ମାରିଲା ପରେ ଲିଷ୍ଟ ଦେଖନ୍ତୁ ଏମିତି ଆସିବ। ଏଠି ଆପଣଙ୍କ ଯେଉଁ କାର୍ଡ଼ ନମ୍ବର ଥିବ ରାସନ୍ କାର୍ଡ଼, ତା ଲାଷ୍ଟ ଚାରିଟା ଏଇଠି ଆପଣ ଏଣ୍ଟର କଲା ପରେ ସେ ଅଟୋମେଟିକ୍ ଆପଣ କାର୍ଡ଼ ଶୋ କରିବ। ଯଦି ଆପଣଙ୍କ କାର୍ଡ଼ଟା କାଟି ଦିଆଯାଇଥିବେ, ତାହେଲେ ଏଠି ଆପଣ ଶୋ କରିବନି। ଯଦି ଆପଣ କଟି ନଥିବ, ତାହେଲେ ଏଠି ଶୋ କରିବ। ଦେଖନ୍ତୁ, ଏମାନେ ସବୁ ଅଛି। ତ ଏମିତି ହିଁ କରିବେ, ବ୍ୟସ୍ତ ହେବାର ନାହିଁ। ଯେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ତାର ରାସନ କାର୍ଡ଼ କଟିବନି ନାହିଁ। ତାପରେ ଡିକ୍ଲେୟାର ଗଭର୍ଣ୍ଣମେଣ୍ଟ କରିଦେଇଛି, ଏଇଟା କାଟିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟା ସମସ୍ତେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଚ୍ୟାନେଲକୁ। ଧନ୍ୟବାଦ, ଜୟ ଜଗନ୍ନାଥ।